ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ମିତ୍ର ଯଦି ସୁଖରେ ଅଛି ତେବେ ନ ଡାକିଲା ଯାଏଁ ଯିବ ନାହିଁ, ଆଉ ମିତ୍ର ଯଦି ଦୁଃଖରେ ପଡ଼ିଛି ତେବେ ଡାକିବା ଯାଏଁ ଅପେକ୍ଷା କରିବ ନାହିଁ। ଏହା ହିଁ ପ୍ରକୃତ ମିତ୍ରର ପରିଚୟ। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରରେ କୌଣସି ବି ଶକ୍ତି ହରେଇ ପାରିବ ନାହିଁ। ସବୁବେଳେ ସୁନ ଭଳି ହେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସୁନର ତ କୌଣସି ମୂଲ୍ୟ ନଥାଏ, କିନ୍ତୁ ସେ ଯାହା ସହିତ ମିଶିଯାଏ ତାହାର ମୂଲ୍ୟ ନିଶ୍ଚିନ୍ତ ବଢ଼ାଇ ଦେଇଥାଏ। ବଡ଼ ବିଚିତ୍ର ଏ ଦୁନିଆର କିଛି ସମ୍ପର୍କ, ଯାହାକି ଭଡ଼ାଘର ପରି ହୋଇଥାଏ। ତାକୁ ଯେତେ ଯତ୍ନର ସହ ସଜାଡ଼ିଲେ ମଧ୍ୟ ସେ କେବେ ନିଜର ହୋଇପାରିନଥାଏ। ପଛରେ ବଦନାମ କରି ସାମ୍ନାରେ ଆସି ଆନ୍ତରିକତା ଦେଖାଉଥିବା ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ଏମାନେ ଶତ୍ରୁଠାରୁ ବି ଅତ୍ୟନ୍ତ ଭୟଙ୍କର ହୋଇଥାନ୍ତି। ସମସ୍ୟା ଯେତେ ବି ବଡ଼ ହେଇଥାଉ ନା କାହିଁକି, ସର୍ବଦା ନିଜ ମନକୁ ସ୍ଥିର ରଖନ୍ତୁ ଏବଂ ନିଜର କର୍ତ୍ତବ୍ୟ ସର୍ବଦା ପାଳନ କରନ୍ତୁ। ଦେଖିବେ ସମସ୍ୟା ଆପେ ଆପେ ଦୂରେଇ ଯିବ, କାହିଁକି ନା ମନ ଶାନ୍ତ ଓ ନିଶ୍ଚଳ ରହିଲେ ବିଜୟ ସୁନିଶ୍ଚିତ। ମନ ଶୀତଳ ଲୁହା ପରି, ଯାହା ଉତ୍ତପ୍ତ ଲୌହକୁ କାଟିପାରେ ଓ ବଙ୍କା କରିପାରେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please like, share and subscribe to our channel.